ଆକୁ ଆମେ ଜିରୋ ଡିପିରେ ଫାଇନାନ୍ସ କରି ଦେଇପାରିବା 95,000ର। ପ୍ରାଇସ୍ ଅଛି 1,80,000।
1,40,000, ଡିଜେଲ ରିଚ୍ ଗାଡ଼ି ଅଛି।
ମାଇଲେଜ 24। 2018 ମସିହାର ଇଗ୍ନିସ୍ ସିଲଭର କଲର ଜେଟା ଅଟୋମେଟିକ୍ ଅଛି। 2017 ଲାଷ୍ଟର ସିଆଜ୍ ଅଛି। ଡିଜେଲ ଅଛି, ଜେଡିଆଇ ପ୍ଲସ୍ ଅଛି, ପୁରା ଟପ୍ ଆଣ୍ଡ ମଡ଼େଲ୍ ଅଛି, ଯେଉଁଟାକି ସବୁଠୁ ଅଧିକା ଡିମାଣ୍ଡ ମଡ଼େଲ୍। ଆର ଫାଇନାଲ୍ ପ୍ରାଇସ୍ ଅଛି 4,60,000। 2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ନମ୍ବର 4 ଟାଇମ୍ 2। ୱାନ୍ ଚାର୍ଜିଂ କଲେ ଆପଣ 430 କିଲୋମିଟର୍ସ ଆପଣ ଧର ଯାଇପାରିବେ। 2021ର ଅଛି, କ୍ରେଟା ଅଛି।
Really, y'all don't know this, y'all in danger. I'm a threat. I'm a gamble with your life, 'cause you know that it's a bet. It's a bet. You know I ain't letting up, my foot is on your neck. Yeah. Take my word for it, it's a promise and a threat. Oh, yeah. Really, y'all don't know this, y'all in danger. I'm a threat. I'm a gamble with your life, 'cause you know that it's a bet. It's a bet. You know I ain't letting up, my foot is on your neck. Yeah. Take my word for it, it's a promise and a threat. I ain't never really wanna flex my gifts, but I think it's my time. Let me check my wrist. You can never dim my shine, I'ma keep on grinding till I reach the tip top. When it's just in my jeans and I ain't looking back, 'cause I'm feeling like Kris Kross. They can never slow me down, but they need to hate me. Now I'm feeling like Chris. Rock with the team, 'cause you know that we winning.
ତେବେ ନାଇସ୍ ମୋଟର ଆସିକି ପହଞ୍ଚି ଯାଇଛୁ ନୂଆ ଗାଡ଼ି କଲେକ୍ସନ୍ ସାଙ୍ଗରେ ଇଲେକ୍ଟ୍ରିକ୍ ହୁଣ୍ଡାଇର କୋନା ଗାଡ଼ି ବି ଦେଖିବାକୁ ମିଳିବ। ଆମ ସାଙ୍ଗେ ଜଗନ୍ନାଥ ଭାଇ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଖରା ପଡ଼ିଲାଣି, ଏସି ଦରକାର, ଚାରିଚକିଆ ଗୋଟେ ଦରକାର ବଜେଟ୍ ଭିତରେ।
ବଜେଟ୍ ଭିତରେ।
ଆଉ ଆମର ନାଇସ୍ ମୋଟର କେମିତି କ'ଣ ହାଲଚାଲ ଭାଇ ବର୍ତ୍ତମାନ ଚାଲିଛି?
ଭଲ ଚାଲିଛି। ସମସ୍ତଙ୍କୁ ନମସ୍କାର। ଭଗବାନଙ୍କ ଦୟାରୁ ବହୁତ ଭଲ ଚାଲିଛି। ଏବେ ତ ଖରା ଜୋର ହେଲାଣି, ଯାହା ତ ଗାଡ଼ିର ଡିମାଣ୍ଡ ସମସ୍ତଙ୍କୁ ପ୍ରାୟ ଅଲମୋଷ୍ଟ ଫୋର୍ ହ୍ୱିଲର ରିକ୍ୱାରମେଣ୍ଟ ହେବ। ଏସି ୱିଦାଉଟ୍ ଏସିରେ ଯାଇହେବନି। ତା ପାଇଁ ଆମେ ସେଇଥିପାଇଁ ଆମେ ନାଇସ୍ ମୋଟରରେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଇଭେନ୍ ଇଲେକ୍ଟ୍ରିକ୍ ଭେହିକିଲ୍ ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ଭେହିକିଲ୍ଠୁ ଆରମ୍ଭ କରି ଥାର୍ଠୁ ଆରମ୍ଭ କରି ଇକୋ ପର୍ଯ୍ୟନ୍ତ ସବୁ ଭେହିକିଲ୍ ଆମେ ଆଭେଲେବୁଲ୍ ଷ୍ଟକ୍ ରଖିଛେ।
ଆଉ ନାଇସ୍ ମୋଟର ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିକି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିର, ଭୁବନେଶ୍ୱର ଟଙ୍କପାଣି ରୋଡ଼ ସାଇ ମନ୍ଦିର, ସାଇ ମନ୍ଦିରରୁ ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ନାଇସ୍ ମୋଟର। ବାଇପାସ୍ ରୋଡ଼ରେ ନାଇସ୍ ମୋଟର ପଡ଼ିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆପଣ 3ଟା 4ଟା ବେଳେ ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ହଁ, ଆରାମସେ ଆରାମସେ। ସନ୍ଧ୍ୟା 6:30 ପୂର୍ବରୁ କିନ୍ତୁ ଆସିଲେ ଟିକେ ଭଲ ହେବ।
ଆଉ test drive ବି free ରହୁଛି?
ଆପଣଙ୍କୁ ଗାଡ଼ି ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆପଣଙ୍କୁ ଗାଡ଼ି ଦେଖିବା ପାଇଁ ବି ଇଜି ହେବ, ଯେଉଁଟାକି ଆପଣ ଆଉ ମେକାନିକ୍ ଆଣିକି ବି ଆପଣ ଗାଡ଼ି ଦେଖେଇ ପାରିବେ, କିଛି ଅସୁବିଧା
ପୁରା ମେନ୍ ରୋଡ଼ରେ ଅଛି, ପାଇବାକୁ ଅସୁବିଧା ନାହିଁ। ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଆପଣଙ୍କ ଫେଭରେଟ୍ ଗାଡ଼ି, ବଜେଟ୍ ଗାଡ଼ି, ଅଲ୍ଟୋ 800 ଆପଣଙ୍କର ଅଛି, ସିଲଭର କଲର୍, ଏଲ୍ଏକ୍ସ ଭିଏକ୍ସ କ'ଣ ଅଛି ଏଇଟା?
ଏଇଟା ଅଲ୍ଟୋ 800 ଅଛି, ଭିଏକ୍ସଆଇ ଅଛି, 2015ର ଅଛି। ସେ 2014 ଲାଷ୍ଟ ନା 2015ର ଅଛି। ପ୍ରାଇସ୍ ଅଛି 2 ଲାକ୍ସ ଅଛି।
2 ଲକ୍ଷ ଟଙ୍କା, 15ର। ଚାଲିଛି କେତେ?
ଗାଡ଼ି ଚାଲିଛି 35,000।
ଫାଷ୍ଟ ଓନର ନା?
First owner.
First owner, condition ଭଲ ଅଛି?
ବହୁତ ବଢ଼ିଆ ଅଛି, ବଢ଼ିଆ କହିବିନି। ବଢ଼ିଆ।
ମାଇଲେଜ୍ କେତେ ହେଉଛି?
ଆର ଅଲ୍ଟୋର ମାଇଲେଜ୍ ଆସିବ ସାର୍ 18ରୁ 20।
2 ଲକ୍ଷ ଟଙ୍କା ନା?
ହୁଁ।
ଡିପି କେତେ ଲାଗିବ?
ଡିପି 70,000, 50-60 ହଜାର ଦେଲେ ଡିପି ହେଇଯିବ।
କେତେ, 2-3 ବର୍ଷ ଖଣ୍ଡେ ହେବ?
ହଁ, ସିଓର।
ଆଉ ଓନରସିପ୍ କେତେ ଦିନ ହେଉଛି ବର୍ତ୍ତମାନ?
ଓନରସିପ୍ ସାର୍ ସେଭେନ୍, ଆପଣ ତ ଦେଖୁଥିଲେ ରିଭ୍ୟୁ, ତ ଏବେ ବି ଦେଖୁଛନ୍ତି। ଓନରସିପ୍ ପ୍ରାୟ ଅଲମୋଷ୍ଟ ଆମେ ଯେତିକି ଗାଡ଼ି ଏଚ୍ ପି ନାହିଁ, ବାହାର ଏରିଆ, ବାହାର ଯେଉଁ ଆଉଟ୍ ଅଫ୍ ସିଟିର ଏଚ୍ ପି ହେଲେ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆମେ ଅଲମୋଷ୍ଟ କରିବାକୁ କଷ୍ଟମରକୁ ସାଟିସ୍ଫାଏଡ଼ କରିବାକୁ ଚେଷ୍ଟା କରୁଛୁ।
ଏଠି i20 ଗୋଟେ ଗୋଲ୍ଡେନ୍ କଲର୍ ଅଛି, ପେଟ୍ରୋଲ ନା କ'ଣ ଅଛି ଭାଇ?
ଏଇଟା i20 petrol ଅଛି, 2011ର ଅଛି, ପ୍ରାଇସ୍ ଅଛି 1,80,000।
ଲକ୍ଷେ ଅଶୀ। ଚାଲିଛି କେତେ 11?
11ର ଗାଡ଼ି ଚାଲିଛି 72,000।
ଓନର କେତେ ଅଛି?
Owner serial first owner.
AC ଚାଲୁଛି? ଗ୍ୟାସ୍ ଫ୍ୟାସ୍ ପକାଇବାକୁ ପଡ଼ିବ?
ଯେ ଗ୍ୟାସ୍ ଯେଉଁଟା ପକାଇବାକୁ ପଡ଼ିବ ଖରାଦିନ, ଆମେ ପକେଇକି ଦେବୁ ସାର୍।
ଲକ୍ଷେ ଅଶୀ, ନେଗୋସିଏସନ୍ ଅଛି?
ନାଇଁ ସାର୍, ନେଗୋସିଏସନ୍ ନାହିଁ ସାର୍।
ଆଉ ତଥାପି କେତେ ଭାଇ ଆମର ଆଉ 2 ବର୍ଷ ପରେ ଆର୍ ଆର୍ ହେବ ନା? ଆର୍ ଆର୍ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଆର୍ ଆର୍ 18,000 20,000 ଖର୍ଚ୍ଚ ହେଉଛି ଆଉ।
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ ଭାଇ?
ନା।
ଏଇଟା କ୍ୟାସ୍ ନେବେ?
କ୍ୟାସ୍।
ଫାଇନାନ୍ସ କରିବାକୁ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ 3 ଡେଜ୍ 4 ଡେଜ୍ ଲାଗୁଛି।
ହେଇଯାଉଛି, ସପ୍ତାହେ ଧରି ଚାଲନ୍ତୁ।
ହୁଁ।
ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ ହେବ?
ଆଜ୍ଞା।
ତାପରେ ଜେନ୍ ଏଷ୍ଟିଲୋ ଏଠି ସିଲଭର କଲର୍ ଗୋଟେ ଅଛି ଆମର, ବ୍ରହ୍ମପୁର ଗାଡ଼ି, 6438, ଭିଏକ୍ସ ଅଛି ନା କ'ଣ ଅଛି ଏଇଟା?
ଏଇଟା ଜେନ୍ ଏଷ୍ଟିଲୋ ଭିଏକ୍ସଆଇ ଅଛି, 2009 ମସିହାର ଅଛି ଗାଡ଼ି। ଆମେ ଆର୍ ଆର୍ କରିକି ଦେବୁ 95,000ର।
ଆର୍ ଆର୍ ସାଙ୍ଗରେ 95,000, ନଅର ଆର୍ ଆର୍। ଆମର କେତେ ଦିନ ଲାଗୁଛି ଭାଇ କରିବାକୁ?
ଏଇଟା ଆର୍ ଆର୍ କରିବା 5 ଡେଜ୍ରୁ 7 ଡେଜ୍ ଲାଗିବ।
ଆସିବ 17-18 ଆସିବ ମାଇଲେଜ?
ହଁ, ସିଓର ସାର୍।
ଆସିବ?
ହୁଁ।
କଣ୍ଡିସନ୍ ଭାଇ ଭଲ ଅଛି?
ହୁଁ।
ସସ୍ପେନ୍ସନ୍ କାମ ହବ?
କଣ୍ଡିସନ୍ ଭଲ ନହେଲେ ତ ଆର୍ ଆର୍ ଫିଟନେସ୍ ମିଳିବନି, ଆର୍ ଆର୍ ହେବନି। ଗାଡ଼ି କଣ୍ଡିସନ୍ ତ ଅପଡେଟ୍ କରି ନେବାକୁ ପଡ଼ିବ ଆପଣଙ୍କୁ।
କ୍ଲଚ୍ ପ୍ଲେଟ୍ ହେଇ କାମ ଅଛି କିଛି?
କିଛି କାମ ନାହିଁ।
କିଛି କାମ ନାହିଁ ନା? ତାପରେ ଡାଟସନ୍ ଏଇଟା ରେଡି ଗୋ ଅଛି ନା କ'ଣ ଅଛି ଏଇଟା?
ଡାଟସନ୍ ଗୋଟା, ରେଡି ଗୋଟା।
ଆମର ଗ୍ରୀନ୍ କଲର୍ରେ ଅଛି।
ଏଇଟା 2016 ଲାଷ୍ଟର ଅଛି ଡାଟସନ୍ ରେଡି ଗୋ। ଏଇଟା ହେଉଛି ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 2 ଲକ୍ଷ ଅଛି। ଆକୁ ଆମେ ଜିରୋ ଡିପିରେ ଫାଇନାନ୍ସ କରି ଦେଇପାରିବା।
ଜିରୋ ଡିପିରେ 2 ଲକ୍ଷ ଟଙ୍କା ଗାଡ଼ି ନା?
ଆଜ୍ଞା।
ମାଇଲେଜ୍ କେତେ ଆଉଛି?
ଡାଟସନ୍ ମାଇଲେଜ୍ ହେଉଛି 16-17।
ମାନୁଆଲ୍ ଅଛି ନା?
ଆଜ୍ଞା।
ଗ୍ରୀନ୍ କଲର୍ ଗୋଟେ ଅଛି।
ଆଜ୍ଞା।
ଆଉ ମିରର ଏପଟା ଭାଇ ଲଗେଇଦେବେ?
ହଁ, ମିରର ଏପଟଟା ଲଗେଇକି ଦେବୁ।
କେତେ ଚାଲିଛି?
କେତେ ଚାଲିଛି? 70।
ଆଉ ଜିରୋ ଡିପିରେ କହୁଛନ୍ତି, ଆଭରେଜ୍ ପ୍ରୋଫାଇଲ୍ ଥିଲା ଭାଇ କେତେ, 40-50 ଦେଲେ ହେବ?
ଜିରୋ ଡିପିରେ ତ ଆଭରେଜ୍ ପ୍ରୋଫାଇଲ୍ ଥିଲେ ଜିରୋ ଡିପି।
ଆଭରେଜ୍ ପ୍ରୋଫାଇଲ୍ ଥିଲେ ଜିରୋ ଡିପି ହେଇଯିବ। ଇନ୍ସୁରାନ୍ସ କଥା କ'ଣ କେମିତି କରିବା?
ସବୁ ଅପଡେଟ୍ କରିକି ଦେବୁ ଆପଣ।
କରାହେଇକି ଦିଆହବ ନା? ତାର ଏଠି ବିଟ୍ ଅଛି, ହ୍ୱାଇଟ୍ କଲର୍, କମର୍ସିଆଲ ଡିଜେଲ।
ହଁ, କମର୍ସିଆଲ ଡିଜେଲ ଅଛି। ବିଟ୍ଟା ଅଛି 2016 ଲାଷ୍ଟ, 2017ର ବିଟ୍ ଡିଜେଲ ଅଛି। ଆପଣ ଆକୁ ନେଇକି ସାଇଡ୍ ଭିଜିଟ୍ ଆପଣଙ୍କ ବିଜନେସ୍ରେ ବି ଲଗେଇ ପାରିବେ, କମର୍ସିଆଲ ଭଡ଼ା ଫଡ଼ା କରିପାରିବେ, ଓଲା ଉବେରରେ ବି ଲଗେଇ ପାରିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,60,000।
ଆଉ ଚାଲିଛି କେତେ?
ଗାଡ଼ି ଚାଲିଛି 65,000 କିଲୋମିଟର।
ଏଇଟା ଆମର କ୍ୟାସ୍ରେ ନେବେ ନା?
ଆଜ୍ଞା, 1,60,000 ଟଙ୍କା ନେଇଯିବେ ଆପଣ, ଗୋଟେ ଓଲାରେ ଗାଡ଼ି ଲଗେଇଦେବେ, ଇନକମ୍ ସୋର୍ସ ଗୋଟେ ହେଇଗଲା ଆପଣ।
ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍ ଅଛି। ଯେଉଁଟା ନଥିବ ବି ଆମେ କରିକି ଦେବୁ। ଫିଟନେସ୍ ନ କଲେ ସେ ଗାଡ଼ି କେମିତି ସେଲ୍ କରିବୁ ସାର୍?
ଏଠି ହୁଣ୍ଡାଇ ଏକ୍ସେଣ୍ଟ ଅଛି। ଡ୍ୟୁରା ଟର୍କ ଡିଜେଲ?
ଡିଜେଲ।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ହେଉଛି ଆର୍ ଅଛି, ଆଉ 6 ମାସ ଅଛି।
6 ମାସ ନା? ଚାଲିଛି କେତେ?
ଗାଡ଼ି ଚାଲିଛି 60,000 କିଲୋମିଟର। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଭିଆଇପି ଗାଡ଼ି, ନମ୍ବର ଚାରିଟା ପାଞ୍ଚ, ସେଡାନ୍ ଗାଡ଼ି, 1 ଲାଖ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ଆମର ଓନର କେତେ ଥିଲା?
Owner first.
First ନା। ଆପଣ ରିକ୍ୱାରମେଣ୍ଟ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଘର ଲୋକଙ୍କୁ, ଫ୍ୟାମିଲି ମେମ୍ବରଙ୍କୁ ଗାଡ଼ି ଦେଖାନ୍ତୁ। ମେକାନିକ୍ ଆଲାଉ ଅଛି। ଆପଣ ଯିଏ ଜାଣିଲା ଶୁଣିଲା ଲୋକ ଗାଡ଼ି ଉପରେ, ତାକୁ ସାଙ୍ଗେ ନେଇକି ଆସନ୍ତୁ।
ଆପଣଙ୍କର ଯିଏ ଗାଡ଼ି ବିଷୟରେ ଯାହା ନଲେଜ ଥିବ, ଆପଣ ତାଙ୍କୁ ଧରିକି ଆସନ୍ତୁ ସାର୍।
ଚଲେଇ ସାରିକି ତଥାପି ଆମର ଭାଇ କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ି ଦେଉଛନ୍ତି?
3 ଘଣ୍ଟା ସାର୍ ଲାଗୁଛି।
3 ଘଣ୍ଟା ଛାଡ଼ି ଦେଉଛନ୍ତି?
ଆଜ୍ଞା।
ଆଉ ଫାଇନାନ୍ସରେ ନେଲେ ସେଇ ସପ୍ତାହ ଭିତରେ ଧରି ତାର ଏକ୍ସଚେଞ୍ଜ ସେମ୍ ଡେ ହେଇପାରିବ?
ଆଜ୍ଞା।
କ୍ୟାସ୍ ନେଲେ ସେମ୍ ଡେରେ ଏକ୍ସଚେଞ୍ଜ?
ଆଜ୍ଞା।
ଏକ୍ସଚେଞ୍ଜ ରେଟ୍ ଭଲ ରେଟ୍ ମିଳିବ?
ଆଜ୍ଞା ସାର୍, ଚେଷ୍ଟା ତ କରିବୁ।
ଏଠି ରିଜ୍ ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ରିଜ୍ର ଡିଜେଲ ଅଛି, ଭିଡ଼ିଆଇ ଅଛି, 2011ର ଅଛି। ଫାଇନାଲ୍ ପ୍ରାଇସ୍ 1,40,000।
1,40,000, single owner?
ଆଜ୍ଞା।
କେତେ?
Second owner, second ଆଜ୍ଞା।
second owner. ଚାଲିଛି?
ଚାଲିଛି ଗାଡ଼ି 82,000।
1,40,000, ଡିଜେଲ ରିଜ୍ ଗାଡ଼ି ଅଛି।
ମାଇଲେଜ 24।
କାମ କିଛି?
କିଛି କାମ ନାହିଁ।
ସସ୍ପେନ୍ସନ୍ ଭଲ ଅଛି?
ଆଜ୍ଞା, ପୁରା ଭଲ ଅଛି।
କ୍ଲଚ୍ ନୂଆ ପଡ଼ିବ ନା ଠିକ୍ ଅଛି?
ଆଜ୍ଞା?
କ୍ଲଚ୍?
ନାଇଁ ସାର୍, କିଛି ନୂଆ ପଡ଼ିବନି। ଯୋଉଟା ଅଛି ଆପଣ ଲାଗିବ, ଗାଡ଼ି ନେଲା ବେଳେ ଆମେ କରିକି ଦେବୁ ସାର୍।
1,40,000 ଫାଇନାଲ୍?
ହଁ ସାର୍।
ହଁ, ଆଉ କିଛି ହବନି?
1 ଲାଖ 35 ହବ ବୋଲି।
1,35,000 ନା?
ଆଜ୍ଞା।
11ର ରିଜ୍ ଅଛି ଆଉ ହ୍ୱାଇଟ୍ କଲର୍, ଆଉ 11 ହିସାବରେ ଗାଡ଼ି କହିବା ଠିକ୍ ଠାକ୍ ବାହାରୁ ଦେଖାଯାଉଛି। ଆପଣ ଚଲାଇଲା ପରେ ଜିନିଷ ଜାଣିପାରିବେ।
ଆପଣ ନିଜେ ଚଲାନ୍ତୁ, ଗାଡ଼ି ଦେଖନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ଆପଣ ନିଜକୁ ଜାଣିପାରିବେ।
ଏଠି ଏପଟ ସାଇଡ଼୍ରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ କଥା ହେଉଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ପ୍ରାଇସିଂ ଜାଣିପାରିବେ। ଏଠି ଆଗରେ ଆପଣ ଦେଖନ୍ତୁ, ସିଲଭର କଲର୍ରେ ଅଛି ସେଲେରିଓ।
ସେଲେରିଓ 2015 ଲାଷ୍ଟ, 2016ର ଅଛି। ଏଣ୍ଡର ସିଲଭର କଲର୍ ସେଲେରିଓ ଅଛି, ଡିଜେଲ ଅଛି। ଯେଉଁଟାକି ସବୁଠୁ ଅଧିକା ଲୋକଙ୍କର ଆଜିକାଲି ଡିମାଣ୍ଡ ଚାଲିଛି, ଥ୍ରୀ ଷ୍ଟାର, ଏ ଯେଉଁ ଥ୍ରୀ ତିନି ଇଏଟା ଡିଜେଲ ଇଞ୍ଜିନ୍ଟା। ଏଇଟା ହେଉଛି ସାର୍, ଆର ମାଇଲେଜ୍ ହେଉଛି 24 ପ୍ଲସ୍ ଦେବ। ଏଇଟା ବହୁତ ଡିମାଣ୍ଡ ଗାଡ଼ି। ଯାହାର ମାଇଲେଜ୍ ଦରକାର ଥିବ, ଛୋଟ ଗାଡ଼ିଟେ ଦରକାର ଥିବ, ରନିଂ ଅଧିକା କରୁଥିବ, ତାଙ୍କ ପାଇଁ ଏଇଟା ଗାଡ଼ି ବେଷ୍ଟ। ଗାଡ଼ିର ଫାଇନାଲ୍ ପ୍ରାଇସ୍ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା, 16ର ନା?
16ର ସେଲେରିଓ।
ପ୍ରାଇଭେଟ୍ରେ ଅଛି। ଚାଲିଛି କେତେ?
ଗାଡ଼ି ଚାଲିଛି 55,000 ଟଙ୍କା, 56,000 ଟଙ୍କା।
ସିଙ୍ଗିଲ୍ ଓନର୍?
ହୁଁ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ସାର୍ 2 ଲକ୍ଷ ହେଇଯିବ ସାର୍, 50 ଡିପି ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ତାପରେ ଗ୍ରାଣ୍ଡ ଆଇଟେନ୍ ହ୍ୱାଇଟ୍ କଲର୍, ପେଟ୍ରୋଲ?
ଏଇଟା ସାର୍ ବୁକ୍ ହେଇଗଲାଣି ସାର୍।
କେତେରେ ଗଲା?
ଏଇଟା ସାର୍ 4 ଲକ୍ଷ 10ରେ ଗଲା।
ପେଟ୍ରୋଲ ଥିଲା?
ଆଜ୍ଞା।
ସ୍ପୋର୍ଟସ୍ ନା?
ଆଜ୍ଞା।
ଆଉ ଇଗ୍ନିସ୍ ସିଲଭର କଲର୍?
ଇଗ୍ନିସ୍ ସିଲଭର କଲର୍ ଏଇଟା ହେଉଛି 2018 ମସିହାର ଇଗ୍ନିସ୍ ସିଲଭର କଲର୍ ଜେଟା ଅଟୋମେଟିକ୍ ଅଛି। ଅଟୋମେଟିକ୍ରେ ଗାଡ଼ି ବହୁତ ଡିମାଣ୍ଡ ଗାଡ଼ି, ଯେଉଁଟାକି ଇଗ୍ନିସ୍ର ଅଟୋମେଟିକ୍ ଖୋଜନ୍ତି ମାଇଲେଜ୍ ପାଇଁ, ପ୍ଲସ୍ ଛୋଟ ଗାଡ଼ି ସିଟି ରାଇଡ୍ କରିବା ପାଇଁ। ଆର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ।
ଚାଲିଛି?
ଗାଡ଼ି ଚାଲିଛି ସାର୍ ହେଉଛି ଅଲମୋଷ୍ଟ 62, 63।
ଅଟୋମେଟିକ୍ ଯେଟା 18ର?
ଆଜ୍ଞା।
ନା 17?
ସାର୍, 52 ଚାଲିଛି ସାର୍।
52, 18?
ଆଜ୍ଞା।
Single owner?
ଆଜ୍ଞା।
ଅଟୋମେଟିକ୍ ମାଇଲେଜ୍ କେତେ ଆଉଛି?
ଅଟୋମେଟିକ୍ ମାଇଲେଜ୍ ସାର୍ 16-17।
16-17?
ଆଜ୍ଞା।
କେତେ ଅଛି ରେଟ୍?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ଅଛି?
ନାଇଁ ସାର୍।
ଫାଇନାଲ୍?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ 70,000 ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଥିବ ତ ରିଡ୍ୟୁସିଂରେ?
ରିଡ୍ୟୁସିଂରେ ସାର୍ 13, 14, କାହାର ସିବିଲ୍କୁ ନେଇ ଭ୍ୟାରି କରୁଛି ସେ ବି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କିଛି ନାହିଁ। ଆପଣ ଯଦି ବ୍ୟାଙ୍କ ସହିତ କଥା ହୁଅନ୍ତୁ, ଆପଣ ବ୍ୟାଙ୍କ ଯଦି ଆପଣଙ୍କୁ ଆହୁରି କମ୍ରେ ଦେବ, ଆମର କିଛି ଲେନଦେନ ନାହିଁ ସାର୍।
ଅଲଗା ବ୍ୟାଙ୍କରେ ବି କରେଇ ପାରିବେ?
କରିପାରିବେ, ଆଜ୍ଞା।
ଏଠି ଏକ୍ସେଣ୍ଟ ଅଛି ହ୍ୱାଇଟ୍ କଲର୍। ଆଉ କ'ଣ ପେଟ୍ରୋଲ, ଡିଜେଲ କ'ଣ ଅଛି?
ଏକ୍ସେଣ୍ଟ ଡିଜେଲ ଅଛି, 2018 ମସିହା ଲାଷ୍ଟର ଅଛି। ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ କଣ୍ଡିସନ୍?
ବହୁତ ବଢ଼ିଆ ଅଛି ସାର୍।
କେତେ ଚାଲିଥିବ?
ଏକ୍ସେଣ୍ଟ ଚାଲିଛି ସାର୍ ହେଉଛି 67, 67।
Single owner?
ଆଜ୍ଞା, ସିଙ୍ଗଲ ଓନର୍।
ଡିଜେଲ 1200 ନା କ'ଣ ଅଛି ଏଇଟା?
ଡିଜେଲ 1200।
କଣ୍ଡିସନ୍?
ବହୁତ ବଢ଼ିଆ ଅଛି।
ଟର୍ବୋ ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ସାର୍।
ଟାୟାର କେତେ ଚାଲିବ? 5 ଖଣ୍ଡେ ଚାଲିବ, 5-6 ହଜାର?
ହୁଁ ସାର୍, 5,000 ଚାଲେ।
କେତେ ରେଟ୍? 4 ଲକ୍ଷ?
ଆଜ୍ଞା।
ଫାଇନାନ୍ସ କେତେ ହେବ ଭାଇ?
3 ଲକ୍ଷ, 3 ଲକ୍ଷ 20।
ମେନ୍ ରହୁଛି ଗାଡ଼ି କଣ୍ଡିସନ୍। ଆପଣ ଆସିକି ଚଲାନ୍ତୁ, କାରଣ ଆପଣ ଦେଖିବା ଚଲେଇବା ଭିତରେ ବହୁତ ଡିଫରେନ୍ସ ରହିବ। ଆପଣ କେଉଁଟା ରିକ୍ୱାରମେଣ୍ଟ ରହୁଛି, ଡିଜେଲ ଗାଡ଼ି ଦରକାର, ସେଡାନେ କି ହ୍ୟାଚବ୍ୟାକ୍ କି କମ୍ପାକ୍ଟ ଏସ୍ୟୁଭି କି ଫୁଲ୍ ସାଇଜ୍ ଏସ୍ୟୁଭି ବି ଅଛି, ମର୍ସିଡ଼ିଜ୍ ଅଫ୍ ରୋଡ଼ର ଦରକାର କି ନାଇନ୍ ସିଟର ବୋଲେରୋ ଦରକାର କି ଯେମିତିଆ ଦରକାର, ସବୁ ପ୍ରକାର ଗାଡ଼ି ଆଭେଲେବଲ୍ ଅଛି। କିନ୍ତୁ ଆପଣଙ୍କୁ ଗାଡ଼ି ଦରକାର, ରିକ୍ୱାରମେଣ୍ଟ କ'ଣ ରହୁଛି, କଣ୍ଡିସନ୍ ଦେଖିକି ଆପଣଙ୍କୁ ଆଗକୁ ଟିକେ ସମୟ ଦେଇକି ଗାଡ଼ି ବାଛିବାକୁ ପଡ଼ିବ ଆପଣ।
ସିଲଭର କଲର୍, ଏ ଯେଉଁ ପେଟ୍ରୋ ହ୍ୱାଇଟ୍ କଲର୍ ଅଛି ସିଆଜ୍।
ଆଜ୍ଞା।
ଡିଜେଲ ଅଛି, ପଟିଆ ରେଜିଷ୍ଟ୍ରେସନ।
ଅଛି।
127 ନମ୍ବର, 012।
2017 ଲାଷ୍ଟର ସିଆଜ୍ ଅଛି। ଡିଜେଲ ଅଛି, ଜେଡିଆଇ ପ୍ଲସ୍ ଅଛି, ପୁରା ଟପ୍ ଆଣ୍ଡ ମଡ଼େଲ ଅଛି, ଯେଉଁଟାକି ସବୁଠୁ ଅଧିକା ଡିମାଣ୍ଡ ମଡ଼େଲ। ଆର ଫାଇନାଲ୍ ପ୍ରାଇସ୍ ଅଛି 4,60,000।
4.60?
ଆଜ୍ଞା।
କେତେ ଚାଲିଛି 17ର?
17ର 60,000ରୁ 70,000 ଭିତରେ ସାର୍।
4.60 ନା ଭାଇ, ରେଟ୍ କେତେ ଅଛି?
4.60 ଅଛି।
4.60, 17। ଫାଇନାନ୍ସ କେତେ ହେବ?
ଫାଇନାନ୍ସ 4 ଲକ୍ଷ ପ୍ଲସ୍ ହେଇଯିବ ସାର୍।
ତଥାପି କଣ୍ଡିସନ୍ କେମିତି ଅଛି ଭାଇ?
ବହୁତ ବଢ଼ିଆ ଅଛି ସିଆଜ୍ ଜେଡିଆଇ ସାର୍, ଆଉ କହିବାକୁ ପଡ଼ିବ କ'ଣ?
ଇଞ୍ଜିନ୍ କାମ ନାହିଁ ତ?
ନାଇଁ ସାର୍।
4,60,000 ଟଙ୍କା, ଆଉ ଥରେ କୁହାହେଉଛି, 4,60,000।
ମାନେ 2017 ଡିଜାୟାର, ଯେଉଁଟାକି ଆପଣଙ୍କୁ ମାନେ ସିଆଜ୍ ଆପଣ ଡିଜାୟାର ଠୁ ବି କମ୍ ପ୍ରାଇସ୍ରେ।
17। ସିଆଜ୍। ଆଉ ଭଡ଼ା ପଇସା ବି ଉଠେଇ ପାରିବେ।
ଆରାମସେ।
ଆଉ 4 ବର୍ଷ ଫାଇନାନ୍ସ ହେବ ଭାଇ?
ଆଜ୍ଞା, 5 ବର୍ଷ ହେଇଯିବ ସାର୍।
5 ବର୍ଷ ଗଲା ନା। ତେଲ କେତେ ରହୁଛି?
କୋଉଟା ଗଲେ?
ତେଲ ଗାଡ଼ି।
5 ଲିଟର।
5 ଲିଟର ଦିଆଯାଉଛି।
ଆଜ୍ଞା।
ତାପରେ ଗ୍ରାଣ୍ଡ ଆଇଟେନ୍ ଗୋଟେ ପଳେଇଛି ଏଠି, ଆଉ ଗୋଟେ ରେଡ୍ କଲର୍, ମେରୁନ୍ କଲର୍, ଭୁବନେଶ୍ୱର ଗାଡ଼ି। 77 52।
ଭୁବନେଶ୍ୱର ଗାଡ଼ି। 77 52, 2015ର। ଆର ଫାଇନାଲ୍ ଅଛି 3,50,000।
3.50?
ଆଜ୍ଞା।
କେତେ ଚାଲିଥିବ?
ସାର୍, ଏଇଟା ହେଉଛି ଚାଲିଛି 52, ସିଙ୍ଗିଲ୍ ଓନର୍।
ପେଟ୍ରୋଲ?
ଆମେ ଏଥର ମ୍ୟାକ୍ସିମମ୍ ସାର୍ ଚେଷ୍ଟା କରୁଛୁ ଫାଷ୍ଟ ଓନର୍ ଗାଡ଼ି ଆଣିବୁ ଦେବା ପାଇଁ।
ଆଉ ଆମର କହିବା ଇଏ ଆମର ଫାଷ୍ଟ ଓନର୍, ପେଟ୍ରୋଲ ମାଇଲେଜ କେତେ ଆଉଛି?
ଆର ଗ୍ରାଣ୍ଡ ଆଇଟେନ୍ ମାଇଲେଜ ଆସିବ ସାର୍ ହେଉଛି 15-17 ସିଟି ଭିତରେ। ଏନ୍ଏଚ୍କୁ ଦୁଇ ଅଧିକା, 19।
15 ଅଛି, 3.5।
ଆଜ୍ଞା।
ଡିପି କେତେ ଲାଗିବ?
ତ ଲାଷ୍ଟର ସାର୍ ଡିପି 50-60 ହଜାର ଟଙ୍କା ଦେଲେ ଡିପି ହେଇଯିବ।
ଆଉ ଗୋଟେ କଥା ଏଠି କହିବା ପାଇଁ ଚାହିଁବି, ଆପଣ ଯେଉଁ ଜିନିଷ ଭାଇ ରହୁଛି, ବୁକିଂ ଆମର ଭାଇ କ୍ଲିୟର, ଆମେ ତ ସବୁ ଜିନିଷ କ୍ଲିୟର କରା। ବୁକିଂ କେତେ ଦିନ ଭିତରେ କ୍ୟାନସଲ୍ କଲେ ଭାଇ କ୍ୟାନସଲେସନ୍ ଫି ଲାଗିବ ନା?
ଶୁଣନ୍ତୁ ସାର୍, ବୁକିଂ କ୍ୟାନସଲେସନ୍ ଯେଉଁଟା ଲୋନ୍ ପ୍ରୋସେସ୍ ହେଇଥିବ, ବୁକିଂ କ୍ୟାନସଲେସନ୍ ଲାଗିବନି। ଆପଣ ବୁକିଂ କରିବେ, ଆମେ ତା ପାଇଁ ଗାଡ଼ି ପ୍ରୋସେସ୍ କରିବୁ, ଗାଡ଼ି ଫାଇନାନ୍ସ ନହେଲା ତ ପଇସା refund।
ଲୋନ୍ ଯଦି ଫାଇନାନ୍ସ ନ ହେଲା? ନା, ମୋ କହିବା ଯେଉଁ କ୍ୟାନସଲେସନ୍ ଫିଟା କେତେ ଦିନ ପରେ, ପୂର୍ବରୁ କଲେ ଲାଗିବନି?
5 ଡେଜ୍ ଭିତରେ।
5 ଦିନ ଭିତରେ। ତାପରେ କ୍ୟାନସଲେସନ୍ ଫି ଲାଗିବ। କେତେ ପରସେଣ୍ଟ ଭାଇ ଲାଗିବ?
3000।
3000 ଟଙ୍କା କ୍ୟାନସଲେସନ୍ ଫି। ଏଇ ଜିନିଷଟା ବୁଝନ୍ତୁ। ଆଉ 5 ଦିନ ଉପରକୁ ଗଲେ ଆପଣ ସେ ଫିଟା ଲାଗିବ। ସେଇ ହିସାବରେ ଆପଣ ସବୁ ଜିନିଷ ଡିଟେଲ୍ସ କୁହାଯାଉଛି, ସେଇ ହିସାବରେ ଆପଣ ସବୁ ଜିନିଷ କଥା ହେଇକି ଆଗକୁ ପ୍ରୋସିଡ଼ କରନ୍ତୁ। ଏଠି ଆପଣ ଗ୍ରାଣ୍ଡ ଆଇଟେନ୍ ଅଛି, ରେଡ଼୍ କଲର୍, ଭୁବନେଶ୍ୱର ଗାଡ଼ି, 1662। ଏଇଟା କେତେ ବର୍ଷ ହେଲାଣି?
ଏଇଟା କ'ଣ କହିଲେ ସାର୍?
ଏଇଟା କେତେ ବର୍ଷର ଅଛି ଭାଇ?
ଏଇଟା ଗ୍ରାଣ୍ଡ ଆଇଟେନ୍ 2018 ଲାଷ୍ଟର ଅଛି ସାର୍। ଅଲମୋଷ୍ଟ 2019 ପାଖାପାଖିର ଗ୍ରାଣ୍ଡ ଆଇଟେନ୍ ମ୍ୟାଗ୍ନା ଅଛି, ନୂଆ ମଡ଼େଲ୍ ଅଛି, ଫ୍ରଣ୍ଟ ଗ୍ରିଲ୍ ନୂଆ ମଡ଼େଲ୍ ଗ୍ରାଣ୍ଡ ଆଇଟେନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଚାଲିଛି କେତେ ଭାଇ?
ଗ୍ରାଣ୍ଡ ଆଇଟେନ୍ ଚାଲିଛି ସାର୍ 50,000।
ଇ ଫାଇନାନ୍ସ କେତେ, 20% ଦେଲେ ହେବ?
ହଁ।
ହେଇଯିବ ନା? ଇନ୍ସୁରାନ୍ସ ଥିଲା ବି ନା ସଜାଇ?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ ସାର୍।
ଆଉ ଆମ ନାଇସ୍ ମୋଟର ପ୍ରଥମ ଥର ପାଇଁ ଗୋଟେ ଗାଡ଼ି ଦେଖିବାକୁ ପାଇବେ ଆପଣଙ୍କର, ହୁଣ୍ଡାଇର କୋନା ଆସିଛି ହ୍ୱାଇଟ୍ କଲର୍ରେ। ଏଇ ଗାଡ଼ି ଭାଇ ଆଣିବା ରିଜିନ୍ କ'ଣ ଅଛି?
ଭାଇ ଶୁଣନ୍ତୁ, ଏବେକା ଡେଟ୍ରେ ମାର୍କେଟ ଚାଲିଲାଣି, ମ୍ୟାକ୍ସିମମ୍ ଲୋକ ଇଭି କି ପ୍ରିଫର କରୁଛନ୍ତି।
ଆଚ୍ଛା।
ଇଭି ଗାଡ଼ିର ଏବେ ଦିନକୁ ଦିନ ଡିମାଣ୍ଡ ବଢ଼ିଗଲାଣି। ଆମେ ତ ଇଭି ଦେଖିଥିଲେ, ଗୋଟେ ଆଣିଥିଲେ ନେକ୍ସନ୍ ଇଭି, ଆଣିକି ବିକି ସାରିଥିଲେ।
ଇଏ କିନ୍ତୁ ପ୍ରିମିୟମ୍ ସେଗମେଣ୍ଟ ଇଭି ରହିବ।
ଆଜ୍ଞା, ପ୍ରିମିୟମ୍ ସେଗମେଣ୍ଟ ଇଭି ରହିବ, ହୋଣ୍ଡାର କୋନା ଇଭି ରହିବ, ବ୍ଲୁ ଡ୍ରାଇଭ୍ ରହିବ, ଟପ୍ ଆଣ୍ଡ ମଡ଼େଲ୍ ଅଛି। ଗାଡ଼ିକି ଦେଖିବାକୁ ପଡ଼ିବ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ନମ୍ବର ପୁଣି ଭିଆଇପି ନମ୍ବର, 2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ନମ୍ବର 4 ଟାଇମ୍ 2। ସମସ୍ତେ ଜାଣିଛନ୍ତି ଏ ଗାଡ଼ି ବି କାହାର। ଭୁବନେଶ୍ୱର ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି ଗାଡ଼ି କାହାର। 4ଟା 2 ଗାଡ଼ି ନମ୍ବର। ଥରେ ୱାନ୍ସ ଚାର୍ଜିଂ କଲେ ଆପଣ 430 କିଲୋମିଟର୍ସ ଆପଣ ଦେହରେ ଯାଇପାରିବେ।
ସିଙ୍ଗିଲ୍ ଆପଣ ଓନର୍ ଅଛି। ଆଉ ଆମର କହିଦିଅନ୍ତୁ ଭାଇ, ଚାଲିଛି କେତେ 20ର?
ମୁଁ କହିଲି ଏଇଟା?
ଚାଲିଛି କେତେ, ରନିଂ ହେଇଛି?
ଏଇଟା ରନିଂ ହେଇଛି 25,000।
25,000?
ଆଜ୍ଞା।
ଆଉ କେତେ ସମୟ ଚାର୍ଜ ଲାଗୁଛି, 7-8 ଘଣ୍ଟା?
ନା, 5 ଘଣ୍ଟା ସାର୍।
5 ଘଣ୍ଟା।
ଥରେ ଚାର୍ଜ କଲେ 430 କିଲୋମିଟର ଗାଡ଼ି ଯିବ।
ବ୍ୟାଟେରୀ କଣ୍ଡିସନ୍ ଆଜ୍ଞା ଭାଇ ସବୁ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ଆଚ୍ଛା, ୱାରେଣ୍ଟି ଅଛି ବ୍ୟାଟେରୀ, 15 ବର୍ଷ ବ୍ୟାଟେରୀ।
ୱାରେଣ୍ଟି ଅଛି ନା? ରେଟ୍ କେତେ ଅଛି ଏଇଟା?
ଏଇଟାର ରେଟ୍ ଆପଣଙ୍କୁ ମିଳିଯିବ 16,50,000।
16,50,000, 20ର ହୁଣ୍ଡାଇ କୋନା ଅଛି।
ଆର ମାର୍କେଟ ପ୍ରାଇସ୍ ତ ଆପଣ ସମସ୍ତେ ଜାଣିଛନ୍ତି, 30 ଲାକ୍ସ।
ଚାର୍ଜର କଣ୍ଡିସନ୍ ଭାଇ?
ଅନୟୁଜ୍ଡ। ଦୁଇଟା ଚାର୍ଜରରୁ ଗୋଟେ ୟୁଜ୍ ହେଇଛି, ଗୋଟେ ଅନୟୁଜ୍ଡ ଅଛି।
ଆମର ଫାଇନାନ୍ସ ଭାଇ କେତେ ପରସେଣ୍ଟ ହେବ?
ଫାଇନାନ୍ସ ହେଇଯିବ, ଆପଣ 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ। 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ହେଇଯିବ ନା? ଆଉ କୋନାଟା ଆପଣ 4-5 ବର୍ଷ ବି ଫାଇନାନ୍ସ ହେଇଯିବ, କିନ୍ତୁ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଦରକାର। ଯଦି ପୁରା ଆପଣଙ୍କର ଦରକାର।
ସନରୁଫ୍ ମଡେଲ, ୱିଥ୍ ସନରୁଫ୍।
ସନରୁଫ୍ ବାଲା ଆପଣଙ୍କର ଯଦି ଦରକାର ହୁଣ୍ଡାଇ କୋନା, ଆସି ଗୋଟେ ଥର ଭିଜିଟ୍ କରିପାରିବେ। ଆଉ ଭାଇ ଆମର ଇଏ ତ ସର୍ଭିସ୍ ହିଷ୍ଟ୍ରି ରଖିବାକୁ ବାଧ୍ୟ, କାରଣ ଏଇ ସୋରୁମ୍ରେ ହିଁ ସର୍ଭିସ୍ ହେଉଥିବ ଯାହା ବି ହେଲେ। ଫୋର୍ଡ଼ ଏଣ୍ଡେଭର ଅଛି, ଆଉ ଫୋର୍ଡ଼ ବି କମ୍ପାନୀ ଆସିବ ଆସିବ ବୋଲି ହେଉଛି, କେତେ କେବେ ଆସୁଛି ଦେଖିବା। ଏଭରେଷ୍ଟ ସାଙ୍ଗରେ ଆସିବାର ଅଛି, କିନ୍ତୁ ଏଣ୍ଡେଭର ଏଠି ଆପଣଙ୍କୁ ଦେଖିବାକୁ ମିଳିବ। କଟକ ଗାଡ଼ି ଅଛି, 1600।
2016 ମସିହାର ଏଣ୍ଡେଭର ଅଛି, 16 ଲକ୍ଷ ଟଙ୍କା ଅଛି।
4x2, diesel, manual?
Manual.
ନା ଅଟୋମେଟିକ୍ ଅଛି?
Manual sir.
Automatic.
Automatic.
2.2 litre automatic ଅଛି ଆପଣଙ୍କର। କେତେ ଚାଲିଛି?
ଗାଡ଼ି ଚାଲିଛି 70,000।
Single owner?
Single, second owner, sorry.
ଆଉ ବ୍ରେକ୍ ପ୍ୟାଡ୍ ହରିଆ ପଡ଼ିବାର ନାହିଁ ତ? କାମ କିଛି ଏକ୍ସଟ୍ରା?
କାମ ଯାହା ଲାଗିବ ଆପଣ ଆମେ କରିକି ଦେବୁ।
ଗାଡ଼ି ଆସି ଆଗ ଚଲାନ୍ତୁ।
ଆଜ୍ଞା।
ନାଇଁ, 16 ଲକ୍ଷ ଟଙ୍କା କିଛି ହବ?
ନା ସାର୍।
ଏଇଟା ବଡ଼ ଗାଡ଼ି ବା ଭାଇ।
ଗାଡ଼ି କରାହେଇଛି ଲୋକ, ଆପଣ ଜାଣିଛନ୍ତି ତ ପ୍ରାଇସ୍। ଆମେ ଆପଣଙ୍କ କଥା ଆମେ ସବୁ ଉଡ଼େଇକି କହୁନି, ସବୁ ତ ଫାଇନାଲ୍ ପ୍ରାଇସ୍ ଡାକୁ।
ଦାଦା, ଆସି ଗାଡ଼ି ଗୋଟେ ଦେଖନ୍ତୁ। ଆଉ ସେଠି ଗୋଟେ ମର୍ସିଡିଜ୍ ଯାଉଛି, ଏଠି ଗୋଟେ ମର୍ସିଡିଜ୍ ଅଛି।
ମର୍ସିଡିଜଟା ବୁକ୍ ହେଇଛି।
କେତେରେ ଅଛି ଗଲା?
ଏଇଟା ମର୍ସିଡିଜଟା ବୁକ୍ ହେଲା, ସେମ୍ ସିରିଜ୍ ଯାଉଛି ଗାଡ଼ି ମର୍ସିଡିଜ୍। ମର୍ସିଡିଜଟା ବୁକ୍ ହେଲା, ମୁଁ ଯେତିକି ଭିଡ଼ିଓରେ କହିଥିଲେ 10.5।
ହେଇଗଲା?
ଆଜ୍ଞା।
ହେଇଯାଇଛି ନା?
ଆଜ୍ଞା।
ଆଉ ହେଇ ତ ଯାଇଛି, ଆଉ ତା ଉପରକୁ ଯିବାନି। କିନ୍ତୁ ଆପଣ ସେଇଭଳିଆ ଫିଲ୍ ଦରକାର, ଦେଶୀ ବ୍ରାଣ୍ଡର ଅଛି XUV 500 sunroof
ମାନେ ଏ ଗାଡ଼ି ହେଉଛି ଗୋଟେ, ଏଥର ଆସିଛି ଗୋଟେ ଜବରଦସ୍ତ ଗାଡ଼ି, 2016 ମସିହାର XUV 500 sunroof model, W10, automatic ଅଛି।
ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍। ଯେଉଁମାନଙ୍କର ପ୍ରିମିୟମ୍ ଗାଡ଼ି ଦରକାର, ଏସ୍ୟୁଭି ଗାଡ଼ି ଦରକାର ଥିବ ଅଟୋମେଟିକ୍ରେ ଡିଜେଲ, ସେ ଗାଡ଼ିଟା ଅଛି ସାର୍।
କେତେ ଚାଲିଛି ଅଟୋମେଟିକ୍ ଗାଡ଼ି?
ଅଟୋମେଟିକ୍ ଗାଡ଼ି ଚାଲିଛି 82,000। ଚାରିଟା ଟାୟାର ସାର୍ ନୂଆ ପକେଇକି ଦେଇଛନ୍ତି।
ମାଇଲେଜ କେତେ ଆଉଛି?
ମାଇଲେଜ, ଏକ୍ସୟୁଭିର ମାଇଲେଜ ତ 17, 16, 17।
ରେଟ୍ କେତେ ଅଛି ଅଟୋମେଟିକ୍ XUV 500?
XUV 500 diesel, ଆର ପ୍ରାଇସ୍ ଅଛି 7,70,000 ଫାଇନାଲ୍।
770?
770।
ତାର ଫାଇନାନ୍ସ ହେଇଯିବ, କେତେ ହବ?
ଫାଇନାନ୍ସ 5 ଲକ୍ଷ, 5.5 ଲକ୍ଷ ହେଇଯିବ।
ଅଟୋମେଟିକ୍ XUV 500 ଅଛି, ଦୁଇ ଅଢ଼େଇ ଦେଲେ ହେଇଯିବ ନା?
ଆଜ୍ଞା।
କଣ୍ଡିସନ୍ ଭଲ ଅଛି ଭାଇ?
ପୁରା ବଢ଼ିଆ ଅଛି। ଆପଣ ତ ଗାଡ଼ି ଲୁକ୍ସ ଦେଖି ଜାଣିପାରୁଥିବେ, ଚଲେଇଲେ ଆପଣ ଇଞ୍ଜିନ୍ ଜାଣିବେ।
ଇଞ୍ଜିନ୍ ଜର ଥଣ୍ଡା କିଛି ହେଇନାହିଁ ତ?
କିଛି ହେଇନି।
ମେଡ଼ିସିନ ଲାଗିବାର ନାହିଁ?
ନା।
ଆଉ ତଥାପି ଆପଣ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ବେଶୀ ଭଲ ରହିବ। ଆପଣ ଅନ୍ the table ବସିକି କଥା ହୁଅନ୍ତୁ, ଡାଇରେକ୍ଟ ଆସି କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆଉ ଯଦି ଗାଡ଼ି ଚେକ୍ କରିବା ପାଇଁ ଚାହୁଁଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଏଠି ଆପଣ ହୁଣ୍ଡାଇ କ୍ରେଟା ଅଛି, ଭୁବନେଶ୍ୱର ଗାଡ଼ି, 4545।
2021ର ଅଛି, କ୍ରେଟା ଅଛି। ଭିଆଇପି ନମ୍ବର ଅଛି, 4545 ନମ୍ବର ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ରନିଂ କମ୍ ଅଛି, 50,000 ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 11 ଲକ୍ଷ ଟଙ୍କା।
11 ଲକ୍ଷ, ପେଟ୍ରୋଲ ମାନୁଆଲ୍ ଅଛି?
ଆଜ୍ଞା।
ଅଟୋମେଟିକ୍?
ମାନୁଆଲ୍ ଅଛି।
କେତେ ଚାଲିଛି?
ନୂଆ ମଡ଼େଲ କ୍ରେଟା ଅଛି, 50,000, ବିଲୋ 50।
ଜେନୁଇନ୍ ଚାଲିଛି?
ଜେନୁଇନ୍, ବିଲୋ 50 thousand.
Petrol mileage କେତେ ଅଛି?
ପେଟ୍ରୋଲ ମାଇଲେଜ 14-15। ଏଇଟା 1.5 ସିସି, ବଢ଼ିଆ ମାଇଲେଜ।
11 ଲକ୍ଷ ଅଛି ପ୍ରାଇସିଂ ଆମର, କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ 8 ଲକ୍ଷ।
8 ଲକ୍ଷ ଟଙ୍କା ହେଇଯିବ। ଇନ୍ସୁରାନ୍ସ ପାଇଁ ନଥିଲେ ଥାର୍ଡ଼ ପାର୍ଟି କରୁଛନ୍ତି ନା?
ନାଇଁ, ଫାର୍ଷ୍ଟ ପାର୍ଟି କରିକି ଦେଉଛୁ। ଯେଉଁ ଗାଡ଼ି ଫାଇନାନ୍ସ ହେବ, ଆମେ ଫାର୍ଷ୍ଟ ପାର୍ଟି କରିକି ଦେଉଛୁ।
ହୁଣ୍ଡାଇ ଭେନ୍ୟୁ ଅଛି ସନରୁଫ୍ ସାଙ୍ଗରେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି?
ଏଇଟା 2021ର 20 ଲାଷ୍ଟର ସନରୁଫ୍ ଭେନ୍ୟୁ ଅଛି। ଏସ୍ଏକ୍ସ ଅପସନ୍ ଡିଜେଲ ଅଛି, ଯେଉଁଟାର ଅନରୋଡ଼ ପ୍ରାଇସ୍ ଆସୁଛି 16 ଲକ୍ଷ ଟଙ୍କା। 1.5 ସିସି ଅଛି, ସନରୁଫ୍ ଅଛି, ଡିଜେଲ ଅଛି। ଗାଡ଼ିରେ ଛଅଟା ଏୟାର ବ୍ୟାଗ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ ଅଛି। ଆକୁ ଆମେ ଦେବୁ ମାତ୍ର 9,70,000।
9,70,000, ଭୁବନେଶ୍ୱର ଗାଡ଼ି, 7979 ନମ୍ବର ଅଛି। ଆଉ କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 67।
ଏ ଯେଉଁ କ୍ରେଟାରେ ଯେଉଁ ଆସେ ଇଞ୍ଜିନ୍, ସେଇ ଡିଜେଲ ଦରକାର, ଅଧିକ ରନିଂ ହେଉଛି, ଆଉ ଉପରକୁ ଯାଇପାରିବେ, କିନ୍ତୁ ପେଟ୍ରୋଲର ବି ଦରକାର ଅଛି, Venue white colour.
କ୍ରେଟା ଇଞ୍ଜିନ୍ ଏଇଟା। Venue white colour ଅଛି, 2021 ଲାଷ୍ଟର ଅଛି ଭେନ୍ୟୁ, ପେଟ୍ରୋଲରେ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ରନିଂ ବି ଅଳ୍ପ ଅଛି, ରନିଂ 25,000 ରନିଂ ଅଛି। ଭେନ୍ୟୁରେ ପେଟ୍ରୋଲ ଅଛି, ରେଟ୍ ଅଛି 6,70,000 final.
S plus, E plus, E?
S plus।
S plus ଅଛି। ଇଏ କେତେ ଅଛି ରେଟ୍?
6,70,000।
6,70,000।
ଦୁଇ ଲକ୍ଷ 21ର ପେଟ୍ରୋଲ ବିଲି।
ପେଟ୍ରୋଲ। ତାପରେ ଫାଇନାନ୍ସ ହବ?
ଆଜ୍ଞା।
କେତେ ହବ ଭାଇ?
ଫାଇନାନ୍ସ 5 ଲକ୍ଷ, 5 ଲକ୍ଷ 50 ହେଇଯିବ।
ଦେଖନ୍ତୁ, ଆପଣ ଗୋଟେ ବଜେଟ୍ ଭିତରେ କମ୍ପାକ୍ଟ ଏସ୍ୟୁଭି ଚାହୁଁଛନ୍ତି, ନାଇଁ ମୋର ବଜେଟ୍ 6ରୁ 7 ଲକ୍ଷ ଭିତରେ କମ୍ପାକ୍ଟ ଏସ୍ୟୁଭି ଦରକାର, ହ୍ୟାଚବ୍ୟାକ୍ ଦରକାର ନାହିଁ, ଏ ଗାଡ଼ି ଉପରକୁ ଯାଇପାରିବେ।
ଛଅ ଲକ୍ଷ ସତୁରି ହଜାରରେ ଭେନ୍ୟୁ ଆପଣ ପାଇବେ।
ଆଉ ଆମର କହିବା ଭାଇ, ଚାଲିଥିଲା କେତେ ଏଇଟା?
ଗାଡ଼ି 25,000 ଭାଇ।
ମାଇଲେଜ କେତେ?
ଥାର୍ଡ ସର୍ଭିସିଂ ବାକି ଅଛି।
ନର୍ମାଲ ଇଞ୍ଜିନ୍?
ହଁ, ନର୍ମାଲ ଇଞ୍ଜିନ୍ ଅଛି।
ମାଇଲେଜ 14-15?
ମାଇଲେଜ 16-17।
16।
ଏଟା ଆର ଥାର୍ଡ ସର୍ଭିସିଂ ଫ୍ରି ଅଛି, ବାକି ଅଛି।
ବାକି ଅଛି ନା। ତାପରେ ଭିଟାରା ବ୍ରିଜା ଅଛି, ଜେଡିଆଇ, ଭିଡିଆଇ କ'ଣ ଅଛି?
ଏଇଟା ହେଉଛି ଭିଟାରା ବ୍ରିଜା ଅଛି, 2017 ଲାଷ୍ଟର ଅଛି, ଜେଡିଆଇ ପ୍ଲସ୍ ଅଛି ଏଇଟା, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଇଣ୍ଟେରିୟର ଗ୍ରାଫିକ୍ସ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲର ଫିଚର୍ସ ଅଛି। ଆଉ ଯାହାର ପ୍ରାଇସ୍ ଆମେ ରଖିଛେ 6,20,000।
620, 17ର ନା? କେତେ ଚାଲିଛି?
ଲାଷ୍ଟର। ଗାଡ଼ି ଚାଲିଛି 56,000।
ରେଟ୍?
620।
ଫାଇନାଲ?
ହଁ, ଫାଇନାଲ।
ଆଉ କିଛି ହବନି?
ନାଇଁ ସାର୍।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ପାଞ୍ଚ ପାଞ୍ଚ।
ଆଗକୁ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ ନାଇସ୍ ମୋଟର?
ଆଗକୁ ନାଇସ୍ ମୋଟରରେ ଆପଣ ଏସ୍ୟୁଭି, ସେଡାନ୍ ଗାଡ଼ି ଦେଖିବେ, ଇକୋ ଗାଡ଼ି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆମେ ସବୁ ରଖିବାକୁ ଚେଷ୍ଟା କରୁଛୁ। XUV 700 ବି ଆସିବାର ଅଛି ଆଜି। ତା ଆସିଲେ ଆମେ ଲିପଙ୍କୁ ଫଟୋ ଅପଲୋଡ଼ କରିଦେବୁ, ଲିପ ଆପଣଙ୍କୁ ଶୋ କରିଦେବେ।
ଥାର୍ଟା ଅଛି ନା ପଳେଇଛି ଭାଇ?
ଥାର୍ଟା ଅଛି।
ଅଛି। ସେଟା ନେକ୍ସଟ ଭିଡ଼ିଓ ଦେଖେ। ଆଗକୁ ଗାଡ଼ି ଭିଡ଼ିଓ ଦେଖେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ବାଟ ରହୁଛି ଆମର ପୁରୀ ବାଇପାସ୍।
ପୁରୀ ବାଇପାସ୍, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ।
ଆଜ୍ଞା।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ ସାଇ ମନ୍ଦିର ପଟକୁ ଆସୁଛନ୍ତି, ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ହ୍ୱାଟ୍ସଆପ୍ କରିକି ବି ଆସିପାରିବେ। ପ୍ରାଇସିଂ ହେଲା କମେଣ୍ଟ କରିବା ନ ଭୁଲନ୍ତି। ତ ଜଗନ୍ନାଥ ଭାଇ, ମୁଁ ରହିଲୁ ନାଇସ୍ ମୋଟର। ନମସ୍କାର।